ନବୀନଙ୍କ ଗ୍ୟାରେଣ୍ଟି 25 ବର୍ଷ ହେଲା ଦେଖିପାରୁନି। ହୋପ୍ ଗୋଟେ ଦେଇକି ଭାଙ୍ଗିଦେବାଟା କି ଆମେ ଅଛୁ ଆପଣଙ୍କ ସହିତ, ଲେକିନ ଯେତେବେଳେ ତମେ ଯାଉଛନ୍ତି କି ଆପଣ ଆମର ସାଥ ଦିଅନ୍ତୁ, ସେ ହାତ ଛିଡ଼ା କରିଦଉଛନ୍ତି। ଏଇଟା ତାଙ୍କ ଗ୍ୟାରେଣ୍ଟି। ଯଦି ସେ କହିବେ ହସ୍ପିଟାଲ ବିକାଶ ହେଇଛି, ଆମର ଭୀମସାର ହସ୍ପିଟାଲ କାହିଁ ବିକାଶ ହେଇନି? ସରକାର କେବେ ବି ପଶ୍ଚିମ ଓଡ଼ିଶାଙ୍କର, ପଶ୍ଚିମ ଓଡିଶା ତ ଛାଡ଼ି ଦିଅନ୍ତୁ, ଓଡ଼ିଶାର ହିଁ ବିକାଶ କରିବାକୁ ଚାହୁଁନାହାନ୍ତି। ଦେଖନ୍ତୁ, ପଶ୍ଚିମ ଓଡିଶା ପୂର୍ବ ଓଡିଶା ବୋଲି କିଛି ଫିଲିଙ୍ଗ ନାହିଁ। ଏଇ ଫିଲିଙ୍ଗଟା କ୍ରିଏଟ କରୁଛି ବିଜେଡି ଗଭର୍ଣ୍ଣମେଣ୍ଟ। କଣ ପାଇଁ ଏଇ ଫିଲିଙ୍ଗଟା କ୍ରିଏଟ କଲେ ସେମାନେ ବୋଧେ ଭୋଟ ପାଇବେ। ବିଜେପି ସରକାର ଆସିଲେ ଆମେ ଚାହୁଁଛୁ 4-5ଟା କମ୍ପାନୀ ଆସୁ, ଯୋଉଥିରେ ଆମର ଲୋକାଲ ଆଟଲିଷ୍ଟ 40% ରିକ୍ରୁଟମେଣ୍ଟ ରହୁ।
ନମସ୍କାର, ଜିନ୍ଦାବାଦରେ ଆମେ ସମ୍ବଲପୁର ନିର୍ବାଚନ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଆମେ ବୁଲୁଛୁ ଆଉ ପ୍ରତି ରାଜନୈତିକ ନେତାଙ୍କର ପ୍ରତିକ୍ରିୟା ନେଉଛୁ, କିଭଳି ଭାବରେ ସେ ସେମାନଙ୍କର ଭୋଟରଙ୍କୁ ମନଉଛନ୍ତି ତାର ପ୍ରତିକ୍ରିୟା ନେଉଛୁ। ଆମ ସହିତ ଆଜି ଅଛନ୍ତି ଜୟନାରାୟଣ ମିଶ୍ରଙ୍କର ଉତ୍ତରାଧିକାରୀ। କୁହାଯାଏ, ଚର୍ଚ୍ଚା କରାଯାଉଛି, ଜୟନାରାୟଣ ମିଶ୍ର ଏଥର ବିଧାନସଭା କ୍ଷେତ୍ରରେ ଜିତି ସାରିଲା ପରେ ଆସନ୍ତା ନିର୍ବାଚନ ପାଇଁ ଶୁଭଶ୍ରୀ ମିଶ୍ର ନିର୍ବାଚନ ଲଢ଼ିବେ। ସେଥିପାଇଁ ଶୁଭଶ୍ରୀ ପ୍ରଚାର ମଇଦାନକୁ ପୁରା ଆଗରେ ଅଛନ୍ତି ଏବଂ ବାପାଙ୍କ ପାଇଁ ପ୍ରଚାର କରୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ପ୍ରଚାର ସମୟର କଥା ଆଲୋଚନା କରିବା। ବବି ଦାସ ଲଢୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି। ବାସ୍ତବରେ ଏ ଦୁଇ ଜଣ ଲଢ଼େଇ ଭିତରେ ଲୋକେ କାହାକୁ ସମର୍ଥନ କରିବେ? କାହିଁକି ନା ଜଣଙ୍କର ମୋଦିଙ୍କ ଗ୍ୟାରେଣ୍ଟି, ନବୀନଙ୍କ ଗ୍ୟାରେଣ୍ଟି, ନବୀନଙ୍କର ଇନଷ୍ଟାଣ୍ଟ ଗ୍ୟାରେଣ୍ଟି, ମୋଦିଙ୍କର ଲମ୍ବା ଗ୍ୟାରେଣ୍ଟି। ଏ କଥା ବି ଆପଣ ଜାଣିବେ ୟୁଥ୍ ଯେହେତୁ। ବାସ୍ତବରେ ଲୋକେ କାହାକୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି ଆପଣ?
ଆପଣ ଯଦି କହିବେ ମୋଦିଙ୍କ ଗ୍ୟାରେଣ୍ଟି, ନବୀନଙ୍କ ଗ୍ୟାରେଣ୍ଟି, ମୁଁ ନବୀନଙ୍କ ଗ୍ୟାରେଣ୍ଟି 25 ବର୍ଷ ହେଲା ଦେଖିପାରୁନି। ମତେ ଜନ୍ମ ହେଲା ଦିନ
ମହିଳାମାନଙ୍କୁ ପଇସା ଦଉଛନ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛନ୍ତି, ଜନନୀ ସୁରକ୍ଷା ଯୋଜନା ଦେଇଛନ୍ତି। ମୁଁ ମ୍ୟାଡ଼ାମ ଯୋଜନା କହୁଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ମୁଁ ଏଇଥିପାଇଁ ପଚାରୁଛି ଯେ ଆପଣଙ୍କ ଅଞ୍ଚଳରେ ସେ ଯୋଜନା ସବୁ ପହଞ୍ଚିଛି ନା ନାହିଁ? ଯଦି ପହଞ୍ଚିଛି, ଲୋକ ସୁଫଳ ପାଉଛନ୍ତି ନା? ହୁଏତ ଆପଣ ରାଜନୈତିକ କ୍ଷେତ୍ରରେ କହିପାରନ୍ତି, ବାସ୍ତବରେ ଏ ଗ୍ୟାରେଣ୍ଟି ସବୁ କିଛି ଲୋକଙ୍କ ମାଧ୍ୟମରେ ପହଞ୍ଚୁଛି ନା ପହଞ୍ଚୁନି?
ଦେଖନ୍ତୁ, ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ କହିବା, ବିଜୁ ସ୍ୱାସ୍ଥ୍ୟ କାର୍ଡ କେତେ କଣ ଲୋକଙ୍କ ଅଛି ଆପଣ ସର୍ଭେରେ ବାହାର କରନ୍ତୁ, ବହୁତ କମ ଲୋକଙ୍କର ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ କହୁଛନ୍ତି ହସ୍ପିଟାଲ ଗଲେ ଆମେ ପଇସା ଦବୁ। ପଇସା ଦବାକୁ ଯେତେବେଳେ ଯାଉଛନ୍ତି, ସେମାନେ କହୁଛନ୍ତି ଆପଣ ଏଇଠି ପଇସା ଦେଇଦିଅନ୍ତୁ, ଆମେ ବ୍ୟାଙ୍କ ଖାତାରେ ଦେଇଦେବୁ। ସେ ବ୍ୟାଙ୍କ ଖାତାକୁ ପଇସା ଆସୁନି। ତ କଣ ସାହାଯ୍ୟ କଲେ? ଲୋକ ତ ସେମିତି ଯାଇକି ପଇସା ଦଉଥିଲେ। ଏଇଟା କଣଟା ଗୋଟେ ତାଙ୍କୁ କଣ କୁହନ୍ତି, ହୋପ୍ ଗୋଟେ ଦେଇକି ଭାଙ୍ଗିଦେବାଟା କି ଆମେ ଅଛୁ ଆପଣଙ୍କ ସହିତ, ଲେକିନ ଯେତେବେଳେ ତମେ ଯାଉଛନ୍ତି କି ଆପଣ ଆମର ସାଥ ଦିଅନ୍ତୁ, ସେ ହାତ ଛିଡ଼ା କରିଦଉଛନ୍ତି। ଏଇଟା ତାଙ୍କ ଗ୍ୟାରେଣ୍ଟି। ଯଦି ସେ କହିବେ ହସ୍ପିଟାଲ ବିକାଶ ହେଇଛି, ଆମର ଭୀମସାର ହସ୍ପିଟାଲ କାହିଁ ବିକାଶ ହେଇନି? ଆମର MRI machine ଯୋଉଟା ସରକାରର ଦେନ ହବା କଥା, ହସ୍ପିଟାଲରେ ଡକ୍ଟର ନାହାନ୍ତି, MRI machine ନାହାନ୍ତି, ଏକ୍ସରେ ମେସିନ୍ ନାହିଁ, ସେଇଟା ତ ସରକାର ବୁଝିବା କଥା। ଏଇ ହସ୍ପିଟାଲ ଭୀମସାର ହସ୍ପିଟାଲ ଖାଲି ବୁର୍ଲାର ନୁହଁ, ପୁରା ପଶ୍ଚିମ ଓଡ଼ିଶାର, ସେଇଥିରେ ବି ନବୀନ ପଟ୍ଟନାୟକ କିଛି ସହଯୋଗ ନାହିଁ। ହୀରାକୁଦର ହସ୍ପିଟାଲରେ ଏବେ ଯୋଉ ମହାମାରୀ ହେଲା, ଆମର ଏଇଠି ଡାଇରିଆରେ ଲୋକ ପଡ଼ିଲେ, ସେଇ ଜାଗାରେ ସୁବିଧା ନଥିଲା, ବେଡ୍ ନଥିଲା, ସେଇଟା କ'ଣ ସରକାରଙ୍କ ନୁହଁ? ସରକାର କେବେ ବି ପଶ୍ଚିମ ଓଡ଼ିଶାଙ୍କର, ପଶ୍ଚିମ ଓଡିଶା ତ ଛାଡ଼ି ଦିଅନ୍ତୁ, ଓଡ଼ିଶାର ହିଁ ବିକାଶ କରିବାକୁ ଚାହୁଁନାହାନ୍ତି।
କି ଗୋଟେ ବିବାଦ କଥା ଶୁଣିବାକୁ ମିଳୁଛି ଯେ ଗୋଟେ ଫିଲିଙ୍ଗସ୍ ଆସୁଛି ପଶ୍ଚିମ ଓଡିଶା ପୂର୍ବ ଓଡିଶା। ବାସ୍ତବରେ ଆପଣ ଏ ଫିଲିଙ୍ଗସ୍ କେବେ ଶୁଣିଛନ୍ତି ଯେ କଟକରୁ ଆସିଥିବା ଲୋକଙ୍କୁ ପଶ୍ଚିମ ଓଡ଼ିଶାରେ ଟିକେ ଘୃଣା ଭାବ ରୁହେ, ମାନେ ଟିକେ ଦୂରେ ରୁହେ? ଏ କଥା ଆପଣ ନିର୍ବାଚନ ଦେଖିବାକୁ ମିଳୁଛି କି, ଯାହା ପ୍ରଚାର ହେଉଛି?
ଦେଖନ୍ତୁ, ପଶ୍ଚିମ ଓଡିଶା ପୂର୍ବ ଓଡିଶା ବୋଲି କିଛି ଫିଲିଙ୍ଗ ନାହିଁ। ଏଇ ଫିଲିଙ୍ଗଟା କ୍ରିଏଟ କରୁଛି ବିଜେଡି ଗଭର୍ଣ୍ଣମେଣ୍ଟ। କଣ ପାଇଁ ଏଇ ଫିଲିଙ୍ଗଟା କ୍ରିଏଟ କଲେ ସେମାନେ ବୋଧେ ଭୋଟ ପାଇବେ ନା ଆମ ଭିତରେ ଯୋଉ ଦ୍ୱନ୍ଦ୍ୱ ହବ ସେଇଥିରେ ସେମାନଙ୍କ ଫଳ। ଯୋଉ ବ୍ରିଟିଶ ରୁଲ ଥିଲା ଗୋଟେ ଡିଭାଇଡ ଆଣ୍ଡ ରୁଲ, ସେଇ ରୁଲରେ ଚାଲିଛନ୍ତି ବିଜେଡି ସରକାର କି ଆମ ଓଡ଼ିଶାକୁ ଡିଭାଇଡ କରିଦେବେ ଆଉ ଆମ ଉପରେ ରାଜ କରୁଥିବେ। ଲେକିନ ଯଦି ମୁଁ ବାସ୍ତବିକତା କଥା କହିବି ନା, ଉତ୍କଳ ପଶ୍ଚିମ ବୋଲି କିଛି ବି ଦ୍ୱନ୍ଦ୍ୱ ନାହିଁ। ଆମେ ଖାଲି ଆମର ଯୋଉ ହକ୍ ଅଛି, ଯୋଉଟା ଆମକୁ ମିଳିବା କଥା, ଯୋଉଟା ସେମାନେ ସିଆଡ଼େ ବି ଦଉନାହାନ୍ତି, ପରନ୍ତୁ କହୁଛନ୍ତି ଆମେ ସିଆଡ଼େ ଦଉଛୁ, ସେଇଥିପାଇଁ ଏ ଦ୍ୱନ୍ଦ୍ୱଟା ଅଛି କି ଆମେ ଏଇଠି କିଛି ପାଉନୁ। ଯୋଉ ସୁବିଧାଟା ମିଳିବା କଥା, ଯୋଉ ଚାଷୀଙ୍କୁ ମିଳିବା କଥା ସୁବିଧା, ଯୋଉ ନାରୀଙ୍କୁ ସୁବିଧା ମିଳିବା କଥା, ଏଇଠି ଆମେ କିଛି ପାଉନୁ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣ ୟୁଥ୍, ଆପଣ ଲଢ଼େଇ କରୁଛନ୍ତି, ବେଶୀ ଯୁବକକୁ ଭେଟୁଛନ୍ତି, ମହିଳାକୁ ଭେଟୁଛନ୍ତି, ବେକାରୀ ସମସ୍ୟା ବହୁତ। ଆପଣଙ୍କର ପର୍ସନାଲ ଗ୍ୟାରେଣ୍ଟି କ'ଣ ରହିବ? ଓଡ଼ିଶାରେ ଯଦି ବିଜେପି ସରକାର ଆସିବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରହିବେ, ଆପଣଙ୍କର ପର୍ସନାଲ ଗ୍ୟାରେଣ୍ଟି କ'ଣ ରହିବ? ଯେଉଁ ଯୁବକମାନଙ୍କୁ ଆପଣ ପ୍ରଭାବିତ କରୁଛନ୍ତି ଭୋଟ ଦେବା ପାଇଁ ବା ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କର ବ୍ୟକ୍ତିଗତ ଗ୍ୟାରେଣ୍ଟି କ'ଣ ରହିବ ଶୁଭଶ୍ରୀ ମିଶ୍ର?
ଦେଖନ୍ତୁ, ଯେହେତୁ ମୁଁ ୟୁଥରେ ଆସୁଛି, ମୁଁ ଜାଣିଛି ବେରୋଜଗାରୀ କେମିତି ଅଛି। ବିଜେପି ସରକାର ଆସିଲେ ଆମେ ଚାହୁଁଛୁ 4-5ଟା କମ୍ପାନୀ ଆସୁ, ଯୋଉଥିରେ ଆମର ଲୋକାଲ ଆଟଲିଷ୍ଟ 40% ରିକ୍ରୁଟମେଣ୍ଟ ରହୁ ଆଉ ସେଇଟା ରହିବ। କମେ ବିଜେପି ସରକାର ଯୋଉଠି ଗଢିଛନ୍ତି, ସେଇ ଜାଗାରେ ଲୋକ ଆଗକୁ ବଢିଛନ୍ତି, ସେଇ ଜାଗାର ମା ମାନେ ବଢିଛନ୍ତି।
ଲୋକାଲ ବୋଲି କାହାକୁ କହୁଛନ୍ତି? ଯଦି ଆମେ ନାଉରୀ ନାୟକ ବିଧାନସଭାରେ କଥା ଉଠେଇଲେ, ଲୋକାଲ କହିଲେ କେବଳ ପଶ୍ଚିମ ଓଡିଶା ନା ପୂର୍ବ ଓଡିଶା ନା ସାରା ଓଡିଶା? ଆପଣଙ୍କ ମତରେ ଲୋକାଲ କଣ?
ଲୋକାଲ ମାନେ ଯିଏ ସେଇ ଜାଗାର ବାସିନ୍ଦା। ମୁଁ କହୁନି କି ଏଇ ଜାଗାରେ ଅଲଗା କିଛି ହବା କଥା। ମୁଁ ଚାହୁଁନି ଲୋକ ଘର ଛାଡିକି ଯାଆନ୍ତୁ ଚାକିରି କରିବାକୁ କି କିଛି ଗୋଟେ ପଇସା କମାଇବାକୁ ନିଜ ଘର ଲୋକଙ୍କ ସହିତ। କମେ ସମ୍ବଲପୁର ହିସାବରେ ଯଦି ମୁଁ କହିବି, ଆମ ସମ୍ବଲପୁର ଲୋକଙ୍କର ଇଜ୍ଜତ ଆଉ ଭଲ ପାଇବାଟା ଟିକେ ବେଶୀ ଥାଏ ନିଜ ଘର ପ୍ରତି। ଆମେ କେବେ ଘର ଛାଡିକି ଯାଇପାରୁନି। ବଡ଼ ବଡ଼ ଚାକିରି ହେଲେ ବି ଆମେ ଘର ଯଦି ଛାଡ଼ିବାକୁ ପଡୁଛି, ସେଇ ହିସାବରେ ପଛଘୁଚା ଦଉ। ତ ମୁଁ ଖାଲି ପଶ୍ଚିମ ଓଡ଼ିଶାର ରିପ୍ରେଜେଣ୍ଟେଟିଭ ହବାରେ କହିବି କି ପଶ୍ଚିମ ଓଡ଼ିଶାର ଲୋକମାନେ, ପଶ୍ଚିମ ଓଡ଼ିଶାରେ କମ୍ପାନୀ ଆସିଲେ ପଶ୍ଚିମ ଓଡ଼ିଶା ଲୋକ ଚାକିରି ପାଆନ୍ତୁ। ପଶ୍ଚିମ ଓଡ଼ିଶା ଲୋକ ଆଗକୁ ଯୋଉ ଆମେ ଦେଖୁଛୁ ବିକାଶଟା ଆମେ ଦେଖିବୁ। ପରନ୍ତୁ ଯେହେତୁ ବାପା ଏମଏଲଏ ହଉଛନ୍ତି, ପୁରା ଓଡ଼ିଶାକୁ ଗଢ଼ିବେ, ମୁଁ ଓଡ଼ିଶାଙ୍କ ବିକାଶ ବି ଚାହିଁବି। ଓଡ଼ିଶାରେ ସବୁ ଜାଗାରେ, ଯୋଉ ଜାଗାରେ ତାଙ୍କର ବାସିନ୍ଦା, ସେଇ ଜାଗାରେ ହିଁ ଚାକିରି ପାଆନ୍ତୁ, ଘରଠୁ ଦୂରକୁ ନ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ ମିଶ୍ର, ଆପଣଙ୍କ ସହିତ କଥା ହେବାର।
ବହୁତ ବହୁତ।
ଦର୍ଶକ ବନ୍ଧୁ, ଶୁଭଶ୍ରୀ ମିଶ୍ର ଆମ ସହିତ କଥା ହେଉଥିଲେ, ଜୟନାରାୟଣ ମିଶ୍ରଙ୍କର ଉତ୍ତରାଧିକାରୀ। 2024 ନିର୍ବାଚନରେ ବାପାଙ୍କର ନିର୍ବାଚନୀ ମଙ୍ଗ ଧରିଛନ୍ତି ଏବଂ ବାପାଙ୍କ ପୁରା ଭରସା ବିଶ୍ୱାସ ଅଛି ଯେ ଶୁଭଶ୍ରୀ ଏଥର ବିଜୟ ନିଶ୍ଚିତ କରିବେ ବାପା ଏବଂ ଆସନ୍ତା ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି। ବାସ୍ତବରେ ଲୋକେ ଶୁଭଶ୍ରୀଙ୍କ କଥା କେତେ ଗୁରୁତ୍ୱ ଦେଉଛନ୍ତି, ଶୁଭଶ୍ରୀକୁ କିଭଳି ଭାବରେ ଲଢୁଆ ନେତ୍ରୀ ଭାବରେ ଆଗରୁ ଦେଖୁଛନ୍ତି, ତା ତ ସମୟ କହିବ। ସମ୍ବଲପୁରରୁ ପ୍ରଚାର ମଇଦାନରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ପ୍ରସାଦ, ଏନ୍ଏନ୍ଏସ୍ ଓଡ଼ିଆ।